ଯାଜପୁର ଚଣ୍ଡିଖୋଲ ସ୍ଥିତ ସୁଙ୍ଗୁଡ଼ା ସ୍ଥିତ Ganesh Institute of Engineering Technology କଲେଜରେ ନୂଆ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। କଲେଜ ଅଧ୍ୟକ୍ଷ ସତ୍ୟରଞ୍ଜନ ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବ ପକ୍ଷରୁ ନୂତନ ଭାବେ ପ୍ରବେଶ କରିଥିବା ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଆଇଟିର ନିର୍ଦ୍ଦେଶକ ଡକ୍ଟର ସୁବ୍ରତ ମିଶ୍ର, ମୁଖ୍ୟ ଅତିଥି ଭାବେ ଆଇଏମ୍ଏମ୍ଟିର ମୁଖ୍ୟ ବୈଜ୍ଞାନିକ ବଙ୍କିମଚନ୍ଦ୍ର ତ୍ରିପାଠୀ ଯୋଗ ଦେଇଥିଲେ। ସେଭଳି ମୁଖ୍ୟ ବକ୍ତା ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗର ମୁଖ୍ୟ ଅଶୋକ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରାଯାଇଥିବା ବେଳେ ନିଷ୍ଠା ଓ ଅଧ୍ୟବସାୟ ବଳରେ ନିଜର ଭବିଷ୍ୟତ ନିର୍ମାଣ କରିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ସ୍ୱାଗତ ଉତ୍ସବରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ମୁଁ 537 ମାର୍କ ସିକ୍ୟୁର କରିଛି AHSEC 2023ରେ। ଫାର୍ଷ୍ଟ ତ ମୋ ଆଚିଭମେଣ୍ଟ ପାଇଁ କଲେଜର ବହୁତ ସାରା ହିଁ ଅବଦାନ ଅଛି। ଫାର୍ଷ୍ଟ ତ ମୋ ଟିଚର, ତାପରେ ତ ସବୁ ତ ଗାଇଡ଼ ପୁରା ଏକଦମ ପରଫେକ୍ଟ, ତାପରେ କୋଅପରେସନ୍ ବହୁତ ହିଁ ବଢ଼ିଆ ପୁରା ହଷ୍ଟେଲ ଟାଇମ୍ରେ। ତାପରେ ଯେ ମୁଁ ହଷ୍ଟେଲ ରହିଥିଲି ପୁରା 2 ବର୍ଷ ଯାକ, ତ ପୁରା ହିଁ ମାନେ ପୁରା 24 ଆୱାର୍ସ ସମସ୍ତେ ପୁରା ଡାଉଟ୍ କ୍ଲିୟର, ତାପରେ କ୍ଲାସ୍ର ପଢ଼ା ବହୁତ ହିଁ ବଢ଼ିଆ। ତାପରେ ଆମ କଲେଜର ସ୍କୋର ବି ବହୁତ ହିଁ ଭଲ ହେଇଛି।
ଆମେ ବୋଥ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଆଉ ବୋର୍ଡ଼ ଏକ୍ଜାମ୍ରେ ଭଲ ପରଫର୍ମାନ୍ସ କରିଛୁ। ଆମର 15ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟସ୍ 500 ଅଧିକ ମାର୍କସ୍ ରଖିଛନ୍ତି, ଆଉ ତା ଭିତରେ 2 ଜଣ ମଧ୍ୟ 90% ଉର୍ଦ୍ଧ୍ୱ ରଖିଛନ୍ତି। ଆଉ ଯାହା ହଉ ସେଭେନ୍ଥ ର୍ୟାଙ୍କ ଆମର ଗୋଟେ ପିଲା ରଖିଛି, ବିନୟ ରଞ୍ଜନ ରାଉଳ, ଯିଏକି 562 ନମ୍ବର ରଖିଛି। ଆଉ ସେ ମଧ୍ୟ ନିଟ୍ ପାଇଛନ୍ତି ଆଉ ଜେଇ ମେନ୍ସରେ 99.22 ପରସେଣ୍ଟାଇଲ୍ ରଖିଛନ୍ତି। ତା ସହିତ ନାଇଜର ଯେଉଁ ନେକ୍ସଟ ଏକ୍ଜାମ୍ ଅଛି, ସେଥିରେ 112 ର୍ୟାଙ୍କ ରଖିଛନ୍ତି।
ସମ୍ବର୍ଦ୍ଧନା କରିଲୁ ଏବଂ ଯେଉଁଗୁଡ଼ା ପିଲା ପାସ୍ ଆଉଟ୍ ଯେଉଁଗୁଡ଼ା ଭଲ କରିଥିଲେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କଲୁ ଏବଂ ଯେଉଁ ପିଲା ନିଟ୍ରେ ପାଇଥିଲେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କଲୁ। ଏବଂ ଏ ବର୍ଷ ଏ ଯେଉଁ ପିଲାଟା 90%, ଏ ଯେଉଁ ଗୋଟେ ଗରିବ ପିଲାଟା ନିଟ୍ ପାଇକରି ଆଡ଼ମିସନ୍ କରିଥିଲା ବୁର୍ଲାରେ, ତାକୁ ଆମ ମ୍ୟାନେଜମେଣ୍ଟ ତରଫରୁ କାଲି ଆମ ତାର କୋର୍ସ ଫି ଏବଂ ହଷ୍ଟେଲ ବାବଦକୁ ଯାହା ପଇସା ଖର୍ଚ୍ଚ ହେବ ଆମେ କଲେଜ ତରଫରୁ ବିୟର କରିବୁ।